ବେଧଡ଼କ ଚାଲିଛି ଜାଲ ନୋଟ୍ କାରବାର। ବାଲେଶ୍ୱର ସୋର ଅଞ୍ଚଳରେ ନକଲି ନୋଟ୍ କାରବାର ମାମଲାରେ 5 ଜଣ ଗିରଫ ହେବା ପରେ ସାମ୍ନାକୁ ଆସିଛି ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳରୁ ସମାନ ଖବର। ଜାଲ ନୋଟ୍ କାରବାର ଅଭିଯୋଗରେ ଭଣ୍ଡାରୀପୋଖରୀ ଥାନା ନେରଡ଼ା ଗାଁର ଶଳା ଓ ଭିଣୋଇଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କ ନିକଟରୁ 100 ଟଙ୍କିଆ 51 ଖଣ୍ଡ, 200 ଟଙ୍କିଆ 41 ଖଣ୍ଡ ଜବତ କରାଯାଇଛି। ଏଥିସହ ସେମାନଙ୍କୁ ସହଯୋଗ କରୁଥିବା ଅଭିଯୋଗରେ ଆଉ ଜଣଙ୍କୁ ମଧ୍ୟ ଗିରଫ କରିଛି ପୁଲିସ। ଗିରଫ ହୋଇଥିବା ଚନ୍ଦ୍ରକାନ୍ତ ନାୟକ, ଦେବାଶିଷ ମହାନ୍ତି ଓ ଅଜୟ ସ୍ୱାଇଁଙ୍କୁ ପୁଲିସ ପଚରାଉଚରା କରୁଛି। ସେମାନେ କେନ୍ଦୁଝର ଆନନ୍ଦପୁର ଅଞ୍ଚଳରୁ ଜାଲନୋଟ୍ ଆଣି କାରବାର କରୁଥିଲେ ବୋଲି ପ୍ରାଥମିକ ସୂଚନା ମିଳିଛି। ବାଲେଶ୍ୱର ସୋର ସିମୁଳିଆ ଅଞ୍ଚଳରେ ଜାଲନୋଟ୍ କାରବାର ନେଇ ଗତକାଲି ପୁଲିସ 5 ଜଣଙ୍କୁ ଗିରଫ କରିଥିଲା। ସିମୁଳିଆ ଜାଲନୋଟ୍ କାରବାରର ମାଷ୍ଟର ମାଇଣ୍ଡ ଜଣେ ହୋମିଓପାଥି ଡାକ୍ତର ଥିଲେ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଲକ୍ଷେ ଟଙ୍କାରୁ ଅଧିକ ପରିମାଣର ଜାଲ ନୋଟ୍ ଜବତ କରାଯାଇଥିଲା। ତେବେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଯେଭଳି ଭାବେ ଆପଣ ଜାଣିଥିବେ ବାଲେଶ୍ୱର ସୋରରୁ ଜାଲନୋଟ୍ କାରବାର ପର୍ଦ୍ଦାଫାଶ ହୋଇଥିଲା ଏବଂ 5 ଜଣଙ୍କୁ ଗିରଫ କରାଯାଇଥିଲା, ଆଜି ସେହି ସମାନ ଘଟଣାରେ ଭଦ୍ରକରୁ ଆଉ 2 ଜଣଙ୍କୁ ଗିରଫ କରାଯାଇଛି, ଶଳା ଭିଣୋଇ ରହିଛନ୍ତି। ତେବେ କେଉଁ ପରିସ୍ଥିତିରେ ସେମାନଙ୍କୁ ଗିରଫ କରାଗଲା ଏବଂ ସେମାନେ ଏଇ ଯୋଉ ଜାଲନୋଟ୍ କାରବାର କେବେଠୁ ଚଳାଇ ଆସୁଥିଲେ?
ହଁ, ଦେଖନ୍ତୁ ରିମା, ଗତ 2 ଦିନ ତଳେ ବାଲେଶ୍ୱର ସୋର ଏବଂ ସିମୁଳିଆ ଅଞ୍ଚଳରେ ଯୋଉ ଜାଲ ନୋଟ କାରବାର ପର୍ଦ୍ଦାଫାଶ ହେଇଛି, ଆଜି ପୁଣି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ ଭଣ୍ଡାରୀପୋଖରୀ ଅଞ୍ଚଳରେ ଯୋଉ ଗତକାଲି ଯୋଉ ଚଡ଼କ ମେଳା ଆମର ହୁଏ ନେରଡ଼ା ପଞ୍ଚାୟତରେ, ଯୋଉ ଚଡ଼କ ମେଳାରେ ଯୋଉ ବିଭିନ୍ନ ବହୁତ ଲୋକ ମଧ୍ୟ ଆସିଥାନ୍ତି ବିଭିନ୍ନ ସେ ମେଳା ଦେଖିବା ପାଇଁ। ସେଇ ମେଳାରେ ଏଇ ଯୋଉ ଶଳା ଭିଣେଇ ଚନ୍ଦ୍ରକାନ୍ତ ନାୟକ, ଦେବାଶିଷ ମହାନ୍ତି ଏବଂ ସହଯୋଗୀ ଅଜୟ ସ୍ୱାଇଁ, ଏମାନେ 3 ଜଣ ଜାଲ ନୋଟ ଆନନ୍ଦପୁର, କେଉଁଝର ଆନନ୍ଦପୁରରୁ ଏମାନେ ଆଣନ୍ତି। ବିଶେଷ କରି 100 ଟଙ୍କିଆ 200 ଟଙ୍କିଆ ଏମାନେ ବେଶୀ ଆଣନ୍ତି, ଗାଁ ଗଣ୍ଡାରେ ଏମାନେ ଚାଲାଣ କରନ୍ତି। କିନ୍ତୁ ଗତକାଲି ଯୋଉ ମେଳନ ଥିଲା, ସେ ମେଳନ ପଡିଆରେ ଏମାନେ ଚଡ଼କ ମେଳାରେ ଲୋକଙ୍କୁ ଜାଲ ନୋଟ ସେଦିନ ଗତକାଲି ରାତିରେ ଏଟା ଫେଲାଉଥିଲେ। ସେ ଏରିଆରେ କେମିତି ଚଳପ୍ରଚଳ ହବ ତାଙ୍କ କାରବାର, ଏଥିପ୍ରତି ପୂର୍ବରୁ ପୁଲିସ, ଭଣ୍ଡାରୀପୁର ପୁଲିସ ସତର୍କ ସୂଚନା ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ପୁଲିସ ହଠାତ୍ ଗତ ମଧ୍ୟରାତିରେ ଚଢଉ କରି 3 ଜଣଙ୍କୁ ଗିରଫ କରି ଏବଂ ପଚରା ପଚରା କରିଛି। 18,000 ଉର୍ଦ୍ଧ୍ୱ ଟଙ୍କା ତାଙ୍କ ପାଖରୁ ମିଳିଥିବା ସୂଚନା ମିଳିଛି ରିମା।
ତେବେ ଶଶିଭୂଷଣ, 3 ଜଣଙ୍କୁ ପୁଲିସ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି, ତେବେ ସେମାନେ କେବେଠୁ ଏ କାରବାର ଚଳାଇ ଆସିଥିଲେ ସେ ନେଇ କିଛି ପ୍ରତିକ୍ରିୟା ଦେଇଛନ୍ତି କି ଏବଂ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇ ପୁଲିସ କିଛି ଜାଣିବାକୁ ପାଇଲାଣି?
ନିଶ୍ଚିତ ଭାବରେ ଆମେ କହିପାରିବା ରିମା, ଆମେ ଯେତିକି ଜାଣିଛୁ ପୂର୍ବରୁ ଗତ 2 ବର୍ଷ ମଧ୍ୟରେ ବହୁବାର ଭଣ୍ଡାରୀପୁର ଥାନାରେ ଏଭଳି ମାମଲା ରୁଜୁ ହେଇଛି ଜାଲନୋଟ କାରବାର। କେନ୍ଦୁଆପଦା ଅଞ୍ଚଳ କିଛି ଏଇ କଳା କାରନାମା ମାଫିଆ ମାନେ ରହିଛନ୍ତି। ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ଥାନାରେ ସେମାନଙ୍କର ସମ୍ପୃକ୍ତି ଥିବାର ଆମେ ନଜର ଅଛି। କିନ୍ତୁ ଗତକାଲି ଏଇ 3 ଜଣ ପ୍ରଥମ ଥର ପାଇଁ ଏଇ ବ୍ୟାପାରରେ ଧରା ପଡିଛନ୍ତି ପୁଲିସ। ତେଣୁ କରିକି ଅଧିକ ତଦନ୍ତ ଚଳାଇଛି। ୟାଙ୍କ ମାଷ୍ଟର ମାଇଣ୍ଡ କିଏ ପ୍ରକୃତରେ ଆନନ୍ଦପୁର କିଏ ୟାଙ୍କ ପାଖରେ ପହଞ୍ଚଉଛି ଏବଂ ଏ କାରବାର ଭଦ୍ରକ ବାଲେଶ୍ୱର ଭିତରେ କିଏ ଏହାର ମାଷ୍ଟର ମାଇଣ୍ଡ, ଏହାର ତଦନ୍ତ କରୁଛି ଭଦ୍ରକ ଏସପି।
ନିହାତି ଭାବେ ଶଶିଭୂଷଣ, ଯେଉଁଭଳି ଭାବେ ପ୍ରଥମେ ବାଲେଶ୍ୱର ଏବଂ ଏବେ ଭଦ୍ରକରୁ 2 ଜଣଙ୍କୁ ଗିରଫ କରାଗଲାଣି, ତେବେ ନିହାତି ଭାବେ ବଡ଼ ପ୍ରଶ୍ନ ଜାଲନୋଟ କାରବାରରେ ଆଗକୁ ଆଉ କେତେ ଜଣଙ୍କୁ ଗିରଫ କରାଯିବ ବା ଏଇ ଘଟଣା ଆଗକୁ କେତେ ବାଟ ଯାଉଛି। ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।